ମଝି ସମୁଦ୍ରରୁ ଉଦ୍ଧାର ହେଲେ 20 ମତ୍ସ୍ୟଜୀବୀ। ବାତ୍ୟା ସିତ୍ରାଙ୍ଗ ଯୋଗୁଁ ଅଶାନ୍ତ ଥିବା ସମୁଦ୍ରରେ ମାଛ ଧରିବାକୁ ଯାଇ ଘଟିଥିଲା ଅଘଟଣ। ସମୁଦ୍ର ଭିତରେ ଡଙ୍ଗା ବୁଡ଼ିଯିବା ପରେ ଜୀବନ ବଞ୍ଚାଇବାକୁ ଚାଲିଥିଲା ସଂଘର୍ଷ। ଆପଣ ଏ ଭିଜୁଆଲକୁ ଦେଖୁଛନ୍ତି, ଇଏ ହେଉଛି ବଙ୍ଗୋପସାଗରରେ ଭିଜୁଆଲ। ପଶ୍ଚିମବଙ୍ଗର ସାଗର ଦ୍ୱୀପଠାରୁ 90 ନଟିକାଲ ମାଇଲ ଦୂର ଗଭୀର ସମୁଦ୍ରରେ ବାଂଲାଦେଶୀ ମତ୍ସ୍ୟଜୀବୀଙ୍କର ଡଙ୍ଗା ବୁଡ଼ି ଯାଇଥିଲା। ସମୁଦ୍ର ଅଶାନ୍ତ ଥିବାରୁ ଏହି ପରିସ୍ଥିତିରେ ପହଁରିବା ସମ୍ଭବ ହୋଇନଥିଲା। କୌଣସି ବାଟ ନ ପାଇ ଶେଷରେ ଡଙ୍ଗା ଲାଗିଥିବା ବ୍ଲାଡର ବଲ୍କୁ ଧରି ରହିଥିଲେ 20 ଜଣ ମତ୍ସ୍ୟଜୀବୀ। ଏପରି ପରିସ୍ଥିତିରେ ଭାରତୀୟ ତଟରକ୍ଷୀ ବାହିନୀର ପାଟ୍ରୋଲିଂ ଦାୟିତ୍ୱରେ ଥିବା ଟିମ୍ର ନଜରରେ ଏମାନଙ୍କ ଉପରେ ପଡ଼ିଥିଲା। ଡୋର୍ନିୟର ବିମାନରେ ଥିବା ତଟରକ୍ଷୀ ବାହିନୀ ଏମାନଙ୍କୁ ଉଦ୍ଧାର କରି କୋଷ୍ଟଗାର୍ଡ ଜାହାଜ ବିଜୟକୁ ଆଣିଥିଲେ। ଏମାନଙ୍କୁ ଖୁବ୍ ଶୀଘ୍ର ବାଂଲାଦେଶ କୋଷ୍ଟଗାର୍ଡକୁ ହସ୍ତାନ୍ତର କରାଯିବ। ଏ ସମ୍ପର୍କରେ ଆଲୋଚନା କରିବା ଆମ ସହିତ ଆମର ପାରାଦୀପ ପ୍ରତିନିଧି ରମାକାନ୍ତ ନାୟକ ଯୋଡ଼ିଛନ୍ତି। ରମାକାନ୍ତ, ମଝି ସମୁଦ୍ରରେ ମତ୍ସ୍ୟଜୀବୀ ଫସିଲେ ଏବଂ କୋଷ୍ଟଗାର୍ଡଙ୍କ ନଜରରେ ଆସିବା ପରେ ତାଙ୍କୁ ଉଦ୍ଧାର କରାଗଲା। କିଭଳି ଭାବରେ ଏ ଅପରେସନ ରହିଥିବ? କେତେ ଜଣ ମତ୍ସ୍ୟଜୀବୀ ସେଠାରେ ଫସି ରହିଥିଲେ, ବାଂଲାଦେଶୀ ମତ୍ସ୍ୟଜୀବୀ?
ନିଶ୍ଚିତ ଭାବରେ କହିବା ପାଇଁ ଚାହିଁବି ଉଦିତ, ଇଏ ଆମର ଯୋଉ ଭାରତୀୟ କୋଷ୍ଟଗାର୍ଡ ବା ତଟରକ୍ଷୀ ବାହିନୀ ଅଛନ୍ତି, ତାଙ୍କୁ ନିଶ୍ଚିତ ଭାବରେ ଗୋଟେ ପ୍ରଶଂସନୀୟ କାର୍ଯ୍ୟ କରିଛନ୍ତି। କାରଣ ଯୋଉ ସିତ୍ରାଙ୍ଗ ପ୍ରଭାବରେ ଯେତେବେଳେ ସମୁଦ୍ର ଅଶାନ୍ତ ଥିଲା ସେତେବେଳେ ଏବଂ ଯୋଉ ସିତ୍ରାଙ୍ଗ ପ୍ରଭାବରେ 20 ଜଣ ବାଂଲାଦେଶୀ ମତ୍ସ୍ୟଜୀବୀ, ଯୋଉମାନେ ଗୋଟିଏ ବୋଟରେ ସେମାନେ ମାଛ ଧରିବା ପାଇଁ ଗଭୀର ସମୁଦ୍ରରେ ଥିଲେ ଏବଂ ଫସି ଯାଇଥିଲେ ବାତ୍ୟାରେ, ତାଙ୍କ ଡଙ୍ଗାଟି ବୁଡି ଯାଇଥିଲା ଏବଂ ସେମାନେ ଅସହାୟ ଭାବରେ ଡଙ୍ଗାରେ ତାଙ୍କ ଯୋଉ ବୋଟରେ ଥିବା ପ୍ଲାଷ୍ଟିକ ଯୋଉ ବଇଁଆ, ଯୋଉ କହନ୍ତି ଜାଲ ବାନ୍ଧନ୍ତି, ଯୋଉ ଗୋଲ ପ୍ଲାଷ୍ଟିକର ବଲ୍ ଏବଂ ଅନ୍ୟାନ୍ୟ ଯୋଉ ଭାସମାନ ପ୍ଲାଷ୍ଟିକ ଜିନିଷକୁ ଧରି ସେମାନେ ଜୀବନ ବିକଳ ସେ ଭାସୁଥିଲେ, ଅସହାୟ ଭାବରେ ଭାସୁଥିଲେ। ତ ତାଙ୍କୁ ଆଜି ଗତକାଲି ଯେତେବେଳେ ବାତ୍ୟା ପରବର୍ତ୍ତୀ ସମୟରେ ଭାରତୀୟ କୋଷ୍ଟଗାର୍ଡ ପଶ୍ଚିମବଙ୍ଗ ଏବଂ ଓଡିଶା ସୀମାରେ ଯେତେବେଳେ ସେମାନେ ପାଟ୍ରୋଲିଂ କରୁଥିଲେ, ସର୍ଭିଲାନ୍ସ କରୁଥିଲେ, ନିରୀକ୍ଷଣ କରୁଥିଲେ ଯେ କାଳେ କୋଉଠି କୋଉମାନେ ଫସି ଯାଇନାହାନ୍ତି ତ, କିଛି ଅସୁବିଧା ହେଇନି ତ, ତ ସେ ସମୟରେ ସେମାନେ ଦେଖିବା ପାଇଥିଲେ ଯୋଉ ଭାରତୀୟ ତଟରକ୍ଷୀ ବାହିନୀ ଯୋଉ ଡୋର୍ନିୟର ବିମାନ ଅଛି, ସେମାନେ ସେ ୟୁନିଟ୍ ଦେଖିବା ପାଇଁ ପାଇଥିଲେ ଯେ କିଛି ଲୋକ ଏମିତି ମତ୍ସ୍ୟଜୀବୀ ଅସହାୟ ଭାବରେ ଭାସୁଛନ୍ତି। ତେଣୁ ଇମିଡିଏଟ ସେମାନେ ସେଠି ଯଦିଓ ବେଶୀ ପକେଇଥିଲେ ଯୋଉ କୋଉଠି କଣ ଲାଇଫ ରାଫ୍ଟ, ଯୋଉଟା କି ଜୀବନ ରକ୍ଷାକାରୀ ଗୋଟେ ବୋଟ, ଛୋଟ ବୋଟ ପକେଇଥିଲେ ତାଙ୍କ ପାଖକୁ ଏବଂ ସେଇଟାକୁ ସେମାନେ କୌଣସି ମତେ ମତ୍ସ୍ୟଜୀବୀ ମାନେ ସେଥିରେ ଆଶ୍ରୟ ନେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଡୋର୍ନିୟର ବିମାନ ନିରୀକ୍ଷଣ କରିଥିଲେ ତାଙ୍କୁ କେମିତି ଅଧିକ ସହାୟତା ଦିଆଯିବ ଏବଂ ତାଙ୍କୁ କିପରି ଉଦ୍ଧାର କରାଯିବ। ଏବଂ ସେମାନେ ଦେଖିଥିଲେ କିଛି ଦୂରରେ ଗୋଟେ କାର୍ଗୋ ସିପ୍, ଯୋଉଟା କି ମାଲେସିଆରୁ କୋଲକାତା ଯାଉଥିଲା, ତାକୁ ସେମାନେ ଡାଇରେକ୍ସନ ଦେଇଥିଲେ ଯେ ସେ ମତ୍ସ୍ୟଜୀବୀଙ୍କୁ ତମେ ଉଦ୍ଧାର କରିକି ଆଣ। ସେମାନେ ସେଠିକି ଉଦ୍ଧାର କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଯୋଉ ପାରାଦୀପରେ ଅବସ୍ଥାପିତ ହୁଏ ଯୋଉ କୋଷ୍ଟଗାର୍ଡର ଗୋଟେ ସିପ୍ ଅଛି ବିଜୟ, ସେ ବିଜୟ ସିପ୍ ସେଠିକି ଡେପୁଟି ହେଇଥିଲା ଏବଂ ବିଜୟ ସିପ୍ରେ ତାକୁ ଜାହାଜରେ ସେମାନଙ୍କୁ ଅଣାଯାଇଥିଲା ଏବଂ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା, ଚିକିତ୍ସା କରାଯାଇଥିଲା ଏବଂ ଏହା ପରେ ପରେ ସେମାନଙ୍କୁ ଯୋଗାଯୋଗ କରାଯାଇଛି। ସେମାନଙ୍କୁ ଯୋଉ ଭାରତ ଏବଂ ବାଂଲାଦେଶ ଯୋଉ ଜଳସୀମା ରହିଛି ସେଇଟାରେ ସେମାନଙ୍କୁ ହସ୍ତାନ୍ତର କରାଯିବ, ବାଂଲାଦେଶୀ କୋଷ୍ଟଗାର୍ଡକୁ ହସ୍ତାନ୍ତର କରାଯିବ, ଯାହା ରହିଛି ବିଧି ରହିଛି, ଯାହା ନିୟମ କାନୁନ ଯାହା ରହିଛି ଉଭୟ ଦେଶ ମଧ୍ୟରେ। କିନ୍ତୁ ଆମେ କହିପାରିବା ଯେତେବେଳେ କୋଷ୍ଟଗାର୍ଡ ସେ ଯେତେବେଳେ ବନ୍ୟା ବାତ୍ୟା ହଉ ବା କୌଣସି ପ୍ରାକୃତିକ ଦୁର୍ବିପାକ ହଉ କିମ୍ବା କୌଣସି ଅନୁପ୍ରବେଶକାରୀ ପ୍ରବେଶ କରିବାକୁ ଉଦ୍ୟମ କରନ୍ତି, ସେତେବେଳେ କୋଷ୍ଟଗାର୍ଡ ହିଁ ସେମାନଙ୍କୁ ପ୍ରତିହତ କରିବା ପାଇଁ ପ୍ରଥମେ ଚେଷ୍ଟା କରିଥାଏ ଏବଂ ଏହା ଗୋଟେ ଉଦାହରଣ ବୋଲି ଆମେ କହିପାରିବା। ଏବଂ ଏଇ ଯୋଉ ବାଂଲାଦେଶୀ 20 ଜଣ ବର୍ତ୍ତି ଯାଇଛନ୍ତି ଅଳ୍ପକେ, ସେମାନେ ଉଦ୍ଧାର ପାଇଯାଇଛନ୍ତି ଏବଂ ବଞ୍ଚି ଯାଇଛନ୍ତି, କେବଳ ଭାରତୀୟ କୋଷ୍ଟଗାର୍ଡ ଯୋଗୁଁ ସମ୍ଭବ ହେଇଛି ବୋଲି ଆମେ କହିପାରିବା। ଏବଂ କିଛି ସମୟ ପୂର୍ବରୁ ମୁଁ କଥା ହଉଥିଲି ସେ କୋଷ୍ଟଗାର୍ଡର ଜଣେ ଅଧିକାରୀଙ୍କ ସହିତ, ସେ ତାଙ୍କର କହିବା କଥା ଥିଲା ବର୍ତ୍ତମାନ ମଧ୍ୟ ସମୁଦ୍ର ଅଶାନ୍ତ ରହିଛି ଏବଂ ଯେହେତୁ ବର୍ତ୍ତମାନ ମାନେ ଆଜିକା ଦିନରେ ଯଦି ଅଶାନ୍ତ ରହିଛି, ତେଣୁ ଗତକାଲି ସେ ପରିସ୍ଥିତି କଣ ଥିବ ଏବଂ ଏମାନେ ଯେହେତୁ ଡୋର୍ନିୟର ଉଡାଜାହାଜରେ ଥିଲେ, ତେଣୁ କେମିତି ତାଙ୍କୁ ଉଦ୍ଧାର କରିବା ପାଇଁ ପ୍ରୟାସ କରିଥିବେ। ତେଣୁ ଇଏ ନିଶ୍ଚିତ ଭାବରେ ଗୋଟେ ଲୋମ ଟାଙ୍କୁରି ଉଠିବା ଭଳି କଥା ବୋଲି ଆମେ କହିପାରିବା, କାରଣ ଦୁଃସାହସିକ ପଦକ୍ଷେପ ନେଇଛନ୍ତି ଆମ ଯବାନ ମାନେ, ଆମେ ନିଶ୍ଚିତ ଭାବରେ ଏହା କହିପାରିବା, ଯାହାଫଳରେ 20 ଜଣ ବାଂଲାଦେଶୀ ମତ୍ସ୍ୟଜୀବୀ ଉଦ୍ଧାର ପାଇଯାଇଛନ୍ତି ଉଦିତ।
ନିହାତି ରମାକାନ୍ତ, ଇଏ ଅତ୍ୟନ୍ତ ଦୁଃସାହସିକ ଏବଂ ଯେଉଁ କାର୍ଯ୍ୟ ଯବାନମାନେ କରିଛନ୍ତି ତାଦ୍ୱାରା 20 ଜଣ ମତ୍ସ୍ୟଜୀବୀଙ୍କର ଜୀବନ ବଞ୍ଚିଯାଇଛି, କାରଣ ଗଭୀର ସମୁଦ୍ରରେ ଥଳକୂଳ କିଛି ପାଉନଥିଲା। ରମାକାନ୍ତ, ଜାଣିବାକୁ ଚାହିଁବ ଆପଣଙ୍କଠାରୁ ଇଏ କେତେବେଳର ଘଟଣା, କେତେବେଳେ ଏ ମତ୍ସ୍ୟଜୀବୀମାନଙ୍କୁ କୋଷ୍ଟଗାର୍ଡ ସେଠାରେ ଦେଖିଥିଲେ ଏବଂ କେତେ ସମୟ ଧରି ଏ ଅଘଟଣ ପରେ ସେମାନେ ଏଭଳି ବିପଜ୍ଜନକ ଅବସ୍ଥାରେ ସମୁଦ୍ର ମଝିରେ ଫସି ରହିଥିଲେ ମତ୍ସ୍ୟଜୀବୀମାନେ?
ବାତ୍ୟା ଯେତେବେଳେ ସ୍ଥଳଭାଗ ଛୁଇଁବା ପରେ ମଧ୍ୟ ଯେତେବେଳେ ଅଶାନ୍ତ ରହିଛି ଏବଂ ବାତ୍ୟା ଯେତେବେଳେ ସ୍ଥଳଭାଗ ଛୁଇଁ ସାରିଛି, ସେତେବେଳେ ଆମ ଭାରତୀୟ କୋଷ୍ଟଗାର୍ଡ ସେମାନେ ପଶ୍ଚିମବଙ୍ଗ ଏବଂ ଓଡିଶା ସୀମାରେ ସେମାନେ ପାଟ୍ରୋଲିଂ ଆରମ୍ଭ କାଳେ କୋଉଠି କଣ କିଏ ଅସୁବିଧାରେ ପଡିଥିବେ, କୌଣସି ମତ୍ସ୍ୟଜୀବୀ କୋଉଠି ଫସି ଯାଇଥିବେ, ସେ ନେଇ କିଛି ଅସୁବିଧା କାହାର ହେଇଯିବ, କୌଣସି କାର୍ଗୋ ସିପ୍ କୌଣସି ଅସୁବିଧାରେ ପଡିପାରନ୍ତି ଏବଂ ଏଥିପାଇଁ ସେମାନେ ସର୍ଭେଲାନ୍ସ ଆରମ୍ଭ କରିଥିଲେ। କେବଳ ଡୋନିୟର ବିମାନ ନୁହେଁ, ତା ସହିତ କୋଷ୍ଟଗାର୍ଡ ସିପ୍ ବିଜୟ ଥିଲା, କୋଷ୍ଟଗାର୍ଡ ସିପ୍ ବରଦ ଥିଲା ଏବଂ କୋଷ୍ଟଗାର୍ଡ ସିପ୍ C426 ମଧ୍ୟ ଥିଲା। ତିନୋଟି ସିପ୍ ଡିପ୍ଲୟ ହେଇଛନ୍ତି ଏବଂ ପୁରା ଜଳସୀମାକୁ ଭାରତର ଜଳ।
ଓକେ, ବହୁତ ଧନ୍ୟବାଦ ରମାକାନ୍ତ ଆପଣଙ୍କର ସୂଚନା ପାଇଁ। ରମାକାନ୍ତ ନାୟକ ଆମର ପ୍ରତିନିଧି ଅଧିକ ସୂଚନା ଆମକୁ ଦେଉଥିଲେ। ମଝି ସମୁଦ୍ର ମଧ୍ୟରେ ବାଂଲାଦେଶର ମତ୍ସ୍ୟଜୀବୀ ଫସି ରହିଥିଲେ। ବାତ୍ୟା ସିତ୍ରାଙ୍ଗ ପରେ ସମୁଦ୍ର ଅଶାନ୍ତ ରହିଥିଲା। ଗଭୀର ସମୁଦ୍ର ମଝିରେ ଡଙ୍ଗା ଓଲଟି ଯିବା ଯୋଗୁଁ ସେମାନେ ମଝି ସମୁଦ୍ରରେ ଫସି ରହିଥିଲେ। କୋଷ୍ଟଗାର୍ଡ ସେମାନଙ୍କୁ ପ୍ରଥମେ ଦେଖି ତାଙ୍କୁ ଉଦ୍ଧାର କରାଯାଇଛି।